ମୁଁ ସେମାନଙ୍କୁ ଉପଦେଶ ଦେବି ଯେ ଫାଷ୍ଟ ଯେଉଁଗୁଡ଼ା ଗୁଡ଼ିକ ୱିକ୍ ରହିଯାଉଛି ସେମାନଙ୍କର, ସେଗୁଡ଼ାକ ପ୍ରଥମେ କ୍ଲିଅର୍ କରନ୍ତୁ, ତାହାକୁ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଆପଣଙ୍କ ଯେଉଁଟା ସହଜ ରହୁଛି, ଆପଣ ସେଇଟାକୁ ପଢ଼ାପଢ଼ି ପାଇଁ ଧ୍ୟାନ ଦିଅନ୍ତୁ।
ସୁମିତ କୁମାର ଦାସ।
କେତେ ପରସେଣ୍ଟେଜ ରଖିଛ, କେତେ ମାର୍କ ରଖିଛ?
582, 97%।
କେମିତି ପଢ଼ାପଢ଼ି କେମିତି ରହୁଥିଲା?
ପଢ଼ାପଢ଼ି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବହି ପ୍ରକାଶ ପାଇଛି, ସେଇ ବହିକୁ ଅଧିକ ଗୁରୁତ୍ୱ ଦେଇ ବିଟ୍ ବାଇ ବିଟ୍ ପଢ଼ିବା, ବାରମ୍ବାର ପରୀକ୍ଷା ଦେବା। ସ୍କୁଲରେ ଯେଉଁ କ୍ରାସ୍ କୋର୍ସ ହେଉଥିଲା, ମୁଁ ସବୁ ଜାଗା କ୍ରାସ୍ କୋର୍ସ ପରୀକ୍ଷା ଦେଇଛି, ତାଦ୍ୱାରା ସମ୍ଭବ ହୋଇଛି।
ସ୍କୁଲରେ ଅଧିକ ଗୁରୁତ୍ୱ ଦେଉଥିଲ ନା ଘରୋଇ ପାଠକୁ ଅଧିକ?
ଆକ୍ଚୁଆଲି ଆମର ଯାହା ସ୍କୁଲରେ ଯେମିତି ପଢ଼ା ହେଉଥିଲା, ପାଠ ପଢ଼ାର ଶୈଳୀ ଯାହା, ତାହେଲେ 70% ସ୍କୁଲରେ ହେଇଯାଉଥିଲା, ଆଉ ଯାହା 30% ପାଠର ସେଇଟା ଘରୁ ଯାଇ ପାଠ ପଢ଼ିବାକୁ ପଡ଼ୁଥିଲା।
ତ କିଛି ଲକ୍ଷ୍ୟ ରଖିଛ? ଜୁନିୟର ପିଲାମାନଙ୍କୁ କିଛି ସନ୍ଦେଶ ଦେବ, ତାକୁ କିଛି ଲକ୍ଷ୍ୟ ରଖିଛ?
ପରୀକ୍ଷାରେ ସବଜେକ୍ଟିଭ ସମସ୍ତେ ଭଲ କରିପାରିବେ, କିନ୍ତୁ ଅବଜେକ୍ଟିଭ ଯେଉଁମାନେ ଭଲ କଲେ ସେମାନଙ୍କ ଏକା ପରସେଣ୍ଟେଜଟା ଭଲ ରହିବ। ସେଥିପାଇଁ ଅବଜେକ୍ଟିଭ ପ୍ରତି ଟିକେ ବେଶୀ ଗୁରୁତ୍ୱ ଦେବାର ଅଛି।
କିଛି ଲକ୍ଷ୍ୟ ରହିଛି?
ଡକ୍ଟର ହେବାର ଲକ୍ଷ୍ୟ ରହିଛି।
ଝିଅ, ତମ ନାଁଟା କହିବ?
ମୋ ନାଁ ଅର୍ଚିତା ଆଚାର୍ଯ୍ୟ। 580 ମାର୍କ ରହିଛି, 96.6%। ବହୁତ ଖୁସି ଲାଗୁଛି। ଏତିକି ଆଶା ରଖିଥିଲି ଆସିବ ବୋଲି ଏବଂ ମୋ ପରିଶ୍ରମ ବ୍ୟତୀତ ବାପା ମାଙ୍କର ଚେଷ୍ଟା, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ବିଶେଷ କରି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସଫଳତା ମୋତେ ମିଳିପାରିଛି ବୋଲି ମୁଁ ଆଶା କରୁଛି।
କେତେ ସମୟ ପଢ଼ାପଢ଼ିରେ ମନ ଦେଉଥିଲ?
ପରୀକ୍ଷାର ପୂର୍ବରୁ ଦିନକୁ 5-7 ଘଣ୍ଟା ଏବଂ ପରୀକ୍ଷା ପରେ ପ୍ରାୟ 10 ଘଣ୍ଟା ଖଣ୍ଡେ ପରିଶ୍ରମ କରିବାର ଏବଂ ମୁଁ ମୋର ପରିଶ୍ରମ ପାଇଁ ଏତିକି ଆଶା ରଖିଥିଲି। ବହୁତ ଖୁସି ଲାଗୁଛି ମୋ ମାର୍କ ପାଇଁ।
କିଛି ଲକ୍ଷ୍ୟ ରହିଛି ଜୀବନରେ?
ଆଜ୍ଞା, IAS officer ହେବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛି।
କଣ ପାଇଁ IAS officer ପାଇଁ?
ସମାଜ ସେବା କରିବା ପାଇଁ।
ମାନେ ଆଉ କୋଉଟା ହେଲେ ସେବା ହେଇପାରୁନି?
ସେବା ହେଇପାରିବ, କିନ୍ତୁ ଗୋଟେ ଉଚ୍ଚ ସ୍ଥାନରେ ରହିକି ଆମେ ପୁରା ସମାଜର ପୁରା ଯୋଉ ପରିବର୍ତ୍ତନ କରିପାରିବା। ଆଉ ଗୋଟେ ସମାଜ ପରିବର୍ତ୍ତନ କରିହେବନି, ସେ ସିଷ୍ଟମର ପରିବର୍ତ୍ତନ କରିବା ମୁଁ ଚାହୁଁଛି।
ତମ ନାଁଟା କହିବ?
ଏ ଆଶୁତୋଷ ସରାଫ।
କେତେ ମାର୍କ ଆଣିଲ, କେତେ ପରସେଣ୍ଟେଜ ରହିଲା?
580 ମାର୍କ ଆଣିଲେ, 96.67% ରହିଲା।
ଆଶା ଥିଲା ଏତିକି ଆସିବ?
ଆଉ ଟିକେ ଅଧିକ ଆଶା ଥିଲା।
ଆହୁରି ଅଧିକ ଆସିବ? କେତେ ଆସିବ ବୋଲି ଆଶା?
585 ଆଶା ଥିଲା।
ଆଚ୍ଛା, 5 ମାର୍କ କମିଗଲା। କୋଉଥିରେ କମିଯାଇଛି ତମର?
Social science.
ଆଚ୍ଛା, କୋଉ ପାଠ ବେଶୀ ଗୁରୁତ୍ୱ ଦଉଥିଲ?
ସୋସିଆଲ ସାଇନ୍ସ ଅଧିକ ଗୁରୁତ୍ୱ ଦେଉଥିଲି, ସେଥିରେ ଟିକେ ମାର୍କ କମିଯାଇଛି।
କେମିତି କେତେ ସମୟ ପଢ଼ାପଢ଼ିରେ
ମୁଁ ଦିନରୁ 4ରୁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି, ନୋଟ୍ସ ବନେଇକି ପ୍ରିପେୟାର ହେଉଥିଲି।
ସ୍କୁଲକୁ ଅଧିକ ଗୁରୁତ୍ୱ ଦଉଥିଲ ନା ଟ୍ୟୁସନ ନା ଘରେ?
ସ୍କୁଲରେ। ସ୍କୁଲ କ'ଣ ପାଇଁ ନା ସ୍କୁଲ ହିଁ ପ୍ରଥମେ ଆମର ସବୁ ଷ୍ଟାର୍ଟିଂରୁ ପଢ଼ାପଢ଼ି କରିଥାଏ ଏବଂ ସ୍କୁଲର ବ୍ୟବସ୍ଥା ବହୁତ ଭଲ। ଏହା ସହିତ ବିଭିନ୍ନ ପ୍ରକାର କ୍ଲାସ୍ ଟେଷ୍ଟ, କ୍ରାସ୍ କୋର୍ସ ଇତ୍ୟାଦି ହେବା ଦ୍ୱାରା ଆମର ଏକ୍ଜାମ୍ ଫିୟରନେସ୍ ଦୂର ହେଉଥିଲା ଏବଂ ଯାହା କିଛି ବି ଡାଉଟ୍ ରହିଥିଲା, ତାହା ଗୁରୁଜୀ ଗୁରୁମା ଆମର କ୍ଲିୟର କରୁଥିଲେ।
ତ ଯୋଉ ଜୁନିୟର ପିଲାମାନେ ଆସନ୍ତା ବର୍ଷ ଦେବେ, ତାଙ୍କୁ କିଛି ପଢ଼ା ଶୈଳୀ, କିଛି ଶିକ୍ଷା ଦେବା ପାଇଁ ଚାହିଁବ?
ମୁଁ ସେମାନଙ୍କୁ ଉପଦେଶ ଦେବି ଯେ ଫାଷ୍ଟ ଯେଉଁଗୁଡ଼ା ଗୁଡ଼ିକ ୱିକ୍ ରହିଯାଉଛି ସେମାନଙ୍କର, ସେଗୁଡ଼ାକ ପ୍ରଥମେ କ୍ଲିଅର୍ କରନ୍ତୁ, ତାହାକୁ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଆପଣଙ୍କ ଯେଉଁଟା ସହଜ ରହୁଛି, ଆପଣ ସେଇଟାକୁ ପଢ଼ାପଢ଼ି ପାଇଁ ଧ୍ୟାନ ଦିଅନ୍ତୁ।
କଣ ଲକ୍ଷ୍ୟ କଣ ରଖିଛ?
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛି। କ'ଣ ପାଇଁ ନା ମୁଁ ଏମିତି ଗୋଟେ ଆମ୍ବିସନ୍ ରଖିଥିଲି ଯେ ଯେଉଁଟାକି ମୋତେ ଅର୍ଥ କ୍ଷେତ୍ରରେ ସାହାଯ୍ୟ କରିବ, ତା ସହିତ ମୋତେ ଗୋଟେ ଡିସିପ୍ଲିନ୍ ଏବଂ ରେଗୁଲାର ଲାଇଫ୍ ଷ୍ଟାଇଲ୍ ଦେବ। ତ ମୋତେ ସେଇଥିରୁ
ବିଶ୍ୱର ଅର୍ଥନୀତି କି ଭାରତର ଅର୍ଥନୀତି ଯେଉଁଭଳି ବର୍ତ୍ତମାନ ଚାଲିଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ କଣ ତାକୁ ବଦଳାଇବା ପାଇଁ ଚେଷ୍ଟା କରିବ?
ହଁ, ନିଶ୍ଚିତ ରୂପେ।
କଣ ଚେଷ୍ଟା, କୋଉ ଟାଇପର?
ମୁଁ ମୋର ପ୍ରାଣବିନ୍ଦୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଯେ ମୋ ଦେଶ ଭାରତ, ମୋ ଜନ୍ମ ମାଟି ଆହୁରି ଅଧିକ ଉନ୍ନତିର ପଥରେ ଅଗ୍ରସର ହଉ।
ମୁଁ ଶ୍ରୀ ଏସ୍ ମୋହନ ରାଓ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ।
କେମିତି ରହିଛି ରେଜଲ୍ଟ ଚଳିତ ଥର?
ଚଳିତ ବର୍ଷ ଆମର 34ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 341 ଜଣ। ବଡ଼ ଖୁସିର କଥା, 34 ବର୍ଷ ପାଇଁ ଆମର 100% ଫଳାଫଳ ହେଇଛି, ସମସ୍ତେ ପାସ୍ କରିଛନ୍ତି। A1ରେ 98 ଜଣ ଅଛନ୍ତି, A2ରେ 161 ଜଣ ଅଛନ୍ତି। ଆଉ ଟପର ଅଛନ୍ତି ବିଦ୍ୟାଳୟର ସୁମିତ ଦାସ, ଅଙ୍କିତା ସାହୁ, 582, 97%। ଆଉ ସେକେଣ୍ଡ ଟପର ଅଛନ୍ତି ଅର୍ଚିତା ଆଚାର୍ଯ୍ୟ, ଆଶୁତୋଷ ସରାଫ ଆଉ ଶ୍ରେୟା ଜ୍ୟୋତିର୍ମୟ ବଡ଼ି, 580। ଏଭଳି ରେଜଲ୍ଟ ବିଗତ ବର୍ଷ ତୁଳନାରେ ବହୁତ ଭଲ ହେଇଛି। ଆମର ଯେଉଁଭଳି ଆଶା କରିଥିଲୁ ସେଭଳିଆ ଫଳାଫଳ ଆମେ ପାଇଛୁ, ତେଣୁ ବହୁତ ଖୁସି ଅଛୁ।
ଦିଆଯାଉଥିଲା ପଢ଼ାପଢ଼ି ଉପରେ?
ଦେଖନ୍ତୁ, ମାଟ୍ରିକ ଗୋଟେ ଚ୍ୟାଲେଞ୍ଜିଂ ବର୍ଷ ଗୋଟେ ଶ୍ରେଣୀ ଆମ ପାଇଁ ଏବଂ ଯେହେତୁ ଆମେ ସଫଳତା ପାଇଛୁ, ସଫଳତା ବଜାୟ ରଖିବା ପାଇଁ ବହୁତ କଷ୍ଟ, ତାକୁ ଚେଷ୍ଟା କରୁ। ତେଣୁ ବର୍ଷାର ମୂଳ ପରିଶ୍ରମ କରୁ, ସମସ୍ତଙ୍କ ସହଯୋଗରେ ଏଭଳିଆ ଫଳାଫଳ ଆମକୁ ମିଳିଛି।